ମୟୂରଭଞ୍ଜ କଥା ଯଦି ଆମେ କହିବା, ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମୁଁ ପ୍ରଥମେ କହି ରଖିବା ପାଇଁ ଚାହିଁବି, ଓଡିଶାକୁ ଭୟ ବର୍ତ୍ତମାନ ହଉଛି ଝାଡଖଣ୍ଡର ବନ୍ୟା ପାଣି। ତେଣୁ ଏ ବନ୍ୟା ପାଣିକୁ ନେଇ ଉତ୍ତର ଓଡିଶା ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାରର ପରିସ୍ଥିତିକୁ ସାମ୍ନା କରୁଛି ଏବଂ ମୟୂରଭଞ୍ଜକୁ ମଧ୍ୟ ଏହାକୁ ନେଇ ସତର୍କ ସୂଚନା ଦିଆଯାଇଛି। ଜିଲ୍ଲା ପ୍ରଶାସନକୁ ଏ ନେଇ ସତର୍କ ସୂଚନା 2 ଦିନ ପୂର୍ବରୁ ମଧ୍ୟ ଦିଆଯାଇଥିଲା। ତେବେ ବର୍ତ୍ତମାନ ସମୟରେ ଯୋଉ ସୂଚନା ଆମ ପାଖରେ ଅଛି, ବର୍ତ୍ତମାନ ଯୋଉ ବ୍ଲକ ରହିଛି, ଯୋଉ ସାରସକଣା ବ୍ଲକ ରହିଛି, ସାରସକଣା ବ୍ଲକରେ 3ଟି ଗାଁ ଏବେ ବି ଜଳମଗ୍ନ ରହିଛି। ସେଠାରେ ଲୋକମାନେ ଘର ସାମ୍ନାରେ ନୌକା ୟୁଜ କରୁଛନ୍ତି। ଘରୁ ବାହାରିଲା ମାନେ ସେମାନେ ନୌକାରେ ବସି ସେମାନେ ବାହାରକୁ ଯାଉଛନ୍ତି। ତ ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା ଆମେ ନିଶ୍ଚିତ ଭାବରେ କହିପାରିବା। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୁଇଟି ବ୍ଲକ ଯଦି ବିଶେଷ ଭାବରେ ଯୋଉଭଳି ଭାବରେ ଆମେ କହିବା ପାଇଁ ଚାହିଁବା, ଆଗରୁ ମଧ୍ୟ ଆମେ ଲୋକମାନଙ୍କୁ ସୂଚନା ଦେଇଥିଲୁ ଯେ ଯେହେତୁ ମୟୂରଭଞ୍ଜ ଜିଲ୍ଲାର ଦୁଇଟି ବ୍ଲକ ରହିଛି, ରାସଗୋବିନ୍ଦପୁର ଏବଂ ସାରସକଣା, ଦୁଇଟି ବ୍ଲକ ହିଁ ଏଥିରେ ଏଫେକ୍ଟେଡ ହବ। ଜିଲ୍ଲା ପ୍ରଶାସନ ପକ୍ଷରୁ ଏ ନେଇ ପୂର୍ବରୁ ମଧ୍ୟ ସଚେତନତାର ବାର୍ତ୍ତା ଦିଆଯାଇଛି, ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ପାଖାପାଖି ଦୁଇଟି ବ୍ଲକର କଥା ଯଦି ଆମେ କହିବା, ରାସଗୋବିନ୍ଦପୁର ଏବଂ ସାରସକଣାର ପାଖାପାଖି 800ରୁ 1000 ଲୋକଙ୍କୁ ଇଭାକୁଏସନ କରାଯାଇଛି। ଲୋକମାନଙ୍କୁ ବନ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ସେମାନଙ୍କର ଖାଦ୍ୟ ଏବଂ ପାନୀୟ ସବୁ ପ୍ରକାରର ସୁବିଧା ସୁଯୋଗ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଗାଇ ଦେଇଥିବା ମଧ୍ୟ ସୂଚନା ଦିଆଯାଇଛି ଗଣମାଧ୍ୟମରେ। ତେବେ ବର୍ତ୍ତମାନ ସମୟରେ ଯୋଉଭଳି ଭାବରେ ଯୋଉ ସାରସକଣା କଥା ବିଶେଷ କରି ଭାବରେ ଯୋଉ ଗମ୍ଭୀର ପରିସ୍ଥିତି ସେଠାରେ ଦେଖିବା ପାଇଁ ମିଳିଛି, ଯୋଉଭଳି ଭାବରେ ଲୋକମାନେ ସେଠାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲୋକମାନେ, ଗର୍ଭବତୀ ମହିଳା ମଧ୍ୟ ସେଠାରେ କିଛି ଅଛନ୍ତି, ସେମାନଙ୍କୁ ଏ ଯୋଉ ଓଡ୍ରାଫ ଟିମ୍ ଏବଂ ଏନଡିଆରଏଫ ଟିମ୍ ଘଟଣାସ୍ଥଳରେ ନିୟୋଜିତ ଅଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ସେମାନେ ଗୁରୁତ୍ୱ ଦେଇ ସେମାନଙ୍କୁ କିଭଳି ଭାବରେ ଦରକାର ପଡ଼ିଲେ ହସ୍ପିଟାଲକୁ ନିଆଯାଇ ପାରିବ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ଗୁରୁତ୍ୱ ଦେଇ ସେସବୁ ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ସଚେତନତା ରହିଛି, ସଚେତନତାର ଯୋଉ ରହିଛି, ନିଶ୍ଚିତ ଭାବରେ ଏହା ଜଣାପଡୁଛି। ଅନ୍ୟପଟେ ଯୋଉ ଆମେ କହିବା ରାସଗୋବିନ୍ଦପୁର ବ୍ଲକ କଥା ଆମେ ଯୋଉ କହିବା, ସେଠାରେ ଯୋଉ ତିନିଟି ପଞ୍ଚାୟତ ରହିଛି, ଅମର୍ଦା, ଝାଟିଗଡା ଏବଂ ଗରିଘାଟି, ତିନିଟି ପଞ୍ଚାୟତରେ ପାଖାପାଖି 400 ଲୋକଙ୍କୁ ସେଠାରେ ସ୍ଥାନାନ୍ତରିତ କରାଯାଇଛି। ଲୋକ ସେଠାରେ ଯୋଉ ରହିଛି ପାଖାପାଖି ତିନିଟି ପଞ୍ଚାୟତରେ ପାଖାପାଖି 300ରୁ 400 ପରିବାର ସେଠାରେ ରହିଛନ୍ତି। ସେମାନେ ମଧ୍ୟ ସେମାନେ ଯୋଉ ସେଠାରେ ପାଖାପାଖି ସନ୍ଧ୍ୟା ସମୟରେ ସେଠାରେ ବନ୍ୟା ଜଳ ପ୍ରବେଶ କରିବ ଏବଂ ତାହା ବର୍ତ୍ତମାନ ସମୟରେ ଏକ ସବୁଠାରୁ ବଡ କଥା। ବର୍ତ୍ତମାନ ଲୋକମାନେ ସେଠାରେ ଭୟଭୀତ ଅବସ୍ଥାରେ ଅଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ସଚେତନତାର ବାର୍ତ୍ତା ଦିଆଯାଉଛି, ଭୟ କରିବାର କିଛି ନାହିଁ, ଯେହେତୁ ସବୁ ପ୍ରକାରର ପରିସ୍ଥିତିକୁ ସାମ୍ନା କରିବା ପାଇଁ ବା ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି। ତେଣୁ ଭୟ କରିବାର କୌଣସି କାରଣ ନାହିଁ। ଯେହେତୁ ବର୍ତ୍ତମାନ ସମୟରେ ଯୋଉ ସୁବର୍ଣ୍ଣରେଖା ନଦୀରେ ଯୋଉଭଳି ଭାବରେ ବନ୍ୟା ପରିସ୍ଥିତି ଗମ୍ଭୀର ଆଡକୁ ଗତି କରୁଛି, ଏ ନେଇ ଯୋଉ ଜିଲ୍ଲାରେ ଯୋଉ ସବୁ ରହିଛି ଅନ୍ୟାନ୍ୟ ସବୁ ଛୋଟ ନଦୀ ସବୁ ରହିଛି, ସେଗୁଡିକରେ ମଧ୍ୟ ଯୋଉ ସୂଚନା ରହୁଛି, ସେଗୁଡିକ ମଧ୍ୟ ଜଳସ୍ତର ବୃଦ୍ଧି ପାଇବାର ମଧ୍ୟ ସୂଚନା ରହୁଛି। ସେ ପାଇଁ ମଧ୍ୟ ଯୋଉ ତଳି ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଇଛି ଯେ ସେମାନେ କିଭଳି ଭାବରେ ତଳ ସ୍ଥାନରୁ ଉଚ୍ଚ ସ୍ଥାନକୁ ଯାଇ ରହିପାରିବେ ଏବଂ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତ ବର୍ତ୍ତମାନ ସମୟରେ ଏବେ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପାଇଁ ଏଇ ଗୋଟେ ଚ୍ୟାଲେଞ୍ଜ ବୋଲି ନିଶ୍ଚିତ ଭାବରେ ଆମେ କହିପାରିବା। ତେବେ ଅନ୍ୟପଟେ ମୁଁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ଯୋଉଭଳି ଭାବରେ ଯାଜପୁରରେ ବୈତରଣୀ ନଦୀରେ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି।